ନମସ୍କାର, ମୁଁ ଆଲୋକ, ସ୍ୱାଗତ କରୁଛି ହୋଣ୍ଡା ପରିବାର ତରଫରୁ ଆପଣମାନଙ୍କୁ।
ହେ ଭିଉଅର୍ସ, ମୁଁ ଆଲୋକ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ପ୍ରେସ୍ ବ୍ଲଗକୁ। ଆଜି ଆମେ ଅଛୁ ଆନନ୍ଦପୁରରେ ଆଉ ବର୍ତ୍ତମାନ ଆମେ ହୋଣ୍ଡା ସୋରୁମ୍ରେ ପାଖରେ ବି ପହଞ୍ଚି ସାରିଲୁଣି। ଆଉ ବର୍ତ୍ତମାନ ଆମର ଗାଡ଼ି ବି ଲୋଡ଼ ହେଉଛି, ମୁଁ ଆପଣମାନଙ୍କୁ ଦେଖୁଛି। ଗାଡ଼ି ଲୋଡ଼ ହେଲା ପରେ ଆମେ ତାପରେ କ୍ୟାମ୍ପିଂ ପାଇଁ ଯିବୁ। ଦେଖିପାରୁଥିବେ, ଗାଡ଼ି ବର୍ତ୍ତମାନ ଲୋଡ଼ ହେଉଛି। ଲୋଡ଼ ହେଲା ପରେ ଆମେ ତାପରେ କ୍ୟାମ୍ପିଂ ପାଇଁ ବାହାରି ଯିବୁ। ସୋରୁମ୍ରୁ ଜଣେ ଷ୍ଟାଫ୍ ଆମ ସହିତ ଯିବା ନିହାତି ଦରକାର, କାହିଁକିନା ସେ ଆମକୁ ଲୋକେସନ୍ ଦେଖେଇବେ ଏବଂ ଲୋକେସନ୍ ଦେଖେଇ ସାରିଲା ପରେ ଆମେ ରିପୋର୍ଟ କରିବୁ, ଇନକ୍ୱାରି କରିବୁ। ତ ଆପଣମାନଙ୍କୁ ବର୍ତ୍ତମାନ ହୋଣ୍ଡା ସୋରୁମ୍ର ଲୋକେସନ୍ କହିଦେଉଛି। ଆନନ୍ଦପୁର ଶାଳପଡ଼ା ବାଇପାସ୍ ପାଖରେ ଆମର ହୋଣ୍ଡା ସୋରୁମ୍ ଅଛି। ଯଦି ବି ଆପଣମାନେ ଚାହୁଁଛନ୍ତି ହୋଣ୍ଡା ସାଇନ୍ କି ହୋଣ୍ଡାର କୌଣସି ବାଇକ୍ ନେବା ପାଇଁ, ତ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୋତେ DM କରନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି coolestbadboy455। ୟୁଟ୍ୟୁବରେ ବି ଆପଣ କମେଣ୍ଟ କରିକି ଜଣାଇ ପାରିବେ। ଫାଇନାଲି ଏବେ ଆମର କ୍ୟାମ୍ପିଂ ଚାଲି। ହଁ ଆଜ୍ଞା, କ'ଣ ପଚାରୁଥିଲେ?
କ'ଣ ଡାଉନ୍ ପେମେଣ୍ଟ?
67,000 ଟଙ୍କା ରହୁଛି ଆମର ଗାଡ଼ିର ରେଟ୍। ଆପଣ ଯଦି ତାପରେ ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ତ ଆମର ଫାଇନାନ୍ସ ବାଲା ବି ଅଛନ୍ତି, ଫାଇନାନ୍ସ ସହିତ ଆପଣ କଥା ହେଇଯିବେ। ଆଉ ଆମର ଏଇଟା 80 ମାଇଲେଜ ରହୁଛି, 100 ସିସିର ଗାଡ଼ି। ତ 80 ମାଇଲେଜ, 80 କିଲୋମିଟର ଯିବ।
କେତେ ଦେଖେଇବ?
80 କିଲୋମିଟର, ହଁ।
ଆପଣ ଏକ୍ସଚେଞ୍ଜ ଅଫର୍ ବି ଅଛି। ସପୋଜ ଆପଣଙ୍କ ଗାଡ଼ିର କଣ୍ଡିସନ୍ ଯଦି ଭଲ ଥିବ, ଆମେ ତାକୁ ଏକ୍ସଚେଞ୍ଜ ବି କରିପାରିବୁ। ଯଦି ଆପଣଙ୍କ ଗାଡ଼ି ଯଦି 2-3 ବର୍ଷର ଗାଡ଼ି ହେଇଥିବ, ତାହେଲେ ଆପଣ ଆମ ସୋରୁମକୁ ନେଇକି ଯିବେ, ତାର କଣ୍ଡିସନ୍ ଦେଖିବା, ତାର କେତେ କିଲୋମିଟର ଗାଡ଼ି ଚାଲିଛି, ତାର ଇନ୍ସୁରାନ୍ସ ଅଛି କି ନାହିଁ, ଗାଡ଼ି ଯାହା ନାଁରେ ଥିବ ସିଏ ବି ଯିବା ପାଇଁ ପଡ଼ିବ। ତ ଗଲା ପରେ ଆମେ ଟୋଟାଲ୍ ତାପରେ ଆମେ ଦେଖିକି ତୁମ ଗାଡ଼ିଟା ଧର ଏକ୍ସଚେଞ୍ଜ ହେଲା ପରେ 30,000 ଟଙ୍କା ତୁମ ଗାଡ଼ିର ରେଟ୍ ରହିଲା। ଆମେ ସେଟାକୁ କ'ଣ କରିବୁ ନା, ତାପରେ 2500 ଟଙ୍କା ଆମେ ମିଶେଇକି ଆପଣଙ୍କୁ ଦେବୁ। କେତେ ହେଲା? ଆପଣଙ୍କର 30,000 ଗାଡ଼ି ରେଟ୍, 32,000 ପାଇଗଲେ। ଆମ ଗାଡ଼ି ରେଟ୍ ରହୁଛି 80,000। 32,000 କାଟି ସାରିଲା ପରେ ଆଉ ଯାହା ବାକି ଯାହା ରେଷ୍ଟ ପଇସା ରହିଲା, ସେଟାକୁ ଆପଣ ଫାଇନାନ୍ସ ଚାହିଁଲେ କରିପାରିବେ, ନଚେତ ଆପଣ ଡାଇରେକ୍ଟ ଫୁଲ୍ ପେମେଣ୍ଟ ବି କରିକି ଗାଡ଼ି ନେଇକି ଆସିପାରିବେ। ମୁଁ ଆପଣଙ୍କୁ ନମ୍ବର ଦେଇକି ଯିବି, ଆପଣ ରଖିଥିବେ, ଯଦି ଦରକାର ହେଲେ ଆପଣଙ୍କୁ ଜଣେଇବେ। କ'ଣ କହିଲେ?
ଏଇ ହୋଣ୍ଡା ନବ ନା?
ଫାଷ୍ଟ ଡିପୋଜିଟ୍ ଆମର ରହିବ ଫାଷ୍ଟ ଡିପି 15,000ରୁ 20,000 ଭିତରେ ଆଜ୍ଞା।
ନାଇଁ, ତମେ ସେଇ ହୋଣ୍ଡାର ନବ?
ଆଜ୍ଞା।
ଆଉ ଅନ୍ୟ ନୁହେଁ?
ନା, ଆପଣ ଯେକୌଣସି ଗାଡ଼ି ନେଇକି ଯାଇପାରିବେ।
ଆଉ ସେଇଠି
ହିରୋ, ହୋଣ୍ଡା, ବାଜାଜ, ଯାହା ବି ଆପଣ ନେଇପାରିବେ।
ଉମା ଦେଖ ଲାଗି ସମୟ।
ଫାଇନାଲି ବର୍ତ୍ତମାନ ଆମର ଆନନ୍ଦପୁରରେ କାମ ସରିଗଲା। ଆମେ ଏବେ ବାହାରି ଯିବା ଆଗରପଡ଼ା। ତ ଆଗରପଡ଼ା ଗଲା ପରେ ଆଗରପଡ଼ାରୁ ଡାଇରେକ୍ଟ ଆମେ ଭଦ୍ରକ ଯିବା। ତ ଆଜି ବର୍ତ୍ତମାନ ଆମର ଆନନ୍ଦପୁରରେ କାମ ଖତମ ହେଇଯାଇଛି। ଫାଇନାଲି ଏବେ ଆମର ଆନନ୍ଦପୁରରେ କାମ ସରିଗଲା। ଆଉ ଯଦି ଆମର ଆନନ୍ଦପୁର ଏବଂ ଘସିପୁରା ମଧ୍ୟରେ ଯଦି କେହି ବି ହୋଣ୍ଡା ହଉ କି ଯେକୌଣସି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ ଆନନ୍ଦପୁର ଘସିପୁରା ଉପରେ। ତ ଫାଇନାଲି ମୁଁ ଏବେ ଅଛି ହୋଣ୍ଡା ସୋରୁମ୍ ଭିତରେ। କିଛି ଫର୍ମାଲିଟିଜ୍ ଅଛି, ଏଗୁଡ଼ା ସବୁ ଫିଲ୍ଅପ୍ ହେଲା ପରେ ତାପରେ ଆମେ ବାହାରି ଯିବା ଆଗରପଡ଼ା। ବର୍ତ୍ତମାନ ପହଞ୍ଚି ଯାଇଛି ଆଗରପଡ଼ାରେ। ଆଉ ଦେଖିପାରୁଥିବେ, ଏଇଟା ହୋଟେଲ ଓମ୍ ସାଇ। ରାତି ଖାଇବାଟା ଆଜି ଆମର ହୋଟେଲ ଓମ୍ ସାଇରେ ହେଇଯିବ। ତାପରେ ଆମେ କାଲି ସକାଳୁ ଯିବା ଆଗରପଡ଼ା। ଆଗରପଡ଼ା ଗଲା ପରେ ଆମର ଗୋଟେ ଦିନ ରହିଛି ଆଗରପଡ଼ାର ଭିଜିଟ୍। ଭିଜିଟ୍ ସାରିକି ଭଦ୍ରକ ଯିବା। ଠିକ୍ ଅଛି। ସୋ ଫାଇନାଲି ଏବେ ସମୟ ରାତି 9ଟା। ଆମେ ଆସି ଆଗରପଡ଼ା ହୋଣ୍ଡା ସୋରୁମ୍ରେ ପହଞ୍ଚି ଯାଇଛୁ। ଆଉ ଏଠି ରହିବାର ବ୍ୟବସ୍ଥା ବି ମଧ୍ୟ ହେଇଯାଇଛି ଆମର, कोई दिक्कत वाली बात ନାହିଁ। Good morning. ଆଉ ଆଗରପଡ଼ା ରାତି 9ଟା କହିଲା ବେଳକୁ ମାର୍କେଟ ବନ୍ଦ ହେଇଯାଉଛି। ଇଏ ବେଶୀ ବଡ଼ ମାର୍କେଟ ନୁହେଁ, ବହୁତ ଛୋଟ ମାର୍କେଟ ଅଛି। ତ ରାତି 9ଟା କହିଲା ବେଳକୁ ମାର୍କେଟ ବନ୍ଦ ହେଇଯାଉଛି। ଆଉ ବର୍ତ୍ତମାନ ସକାଳେ ଆମେ ଟିକେ ଯିବା, ଗୋଟେ ଚା ଟିକେ ପିଇବା। ଚା ପିଇ ସାରିଲା ପରେ ଆମର ଯେଉଁ ଆସିଛନ୍ତି ରାଜସ୍ଥାନରୁ चाचा आए हैं, वो थोड़ा चाय पीने के लिए बोल रहे हैं, तो थोड़ा चाय पीने दो, उसके बाद हम काम करेंगे, ठीक। ଆଗରପଡ଼ା ହୋଣ୍ଡା ସୋରୁମ୍ ପୁରା ନିଟ୍ ଆଣ୍ଡ କ୍ଲିନ୍। ମାନେ ସକାଳ 7ଟା 8ଟା ହଉ ହଉକା ଆମର ଏଠି ପଳେଇ ଆସୁଛନ୍ତି, ମାନେ ସଫା ଫଫା କରିବା ପାଇଁ। ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ସୋ ଆଗରପଡ଼ାରୁ ଯଦି କୌଣସି ଭାଇ ମୋର ଅଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଯଦି କେହି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ କରିବେ, DM କରିବେ ଇନଷ୍ଟାଗ୍ରାମରେ, ଆପଣଙ୍କୁ ଆରାମସେ ଗାଡ଼ି ମିଳିଯିବ। ଅଲ୍ ଓଡ଼ିଶା ଯେଉଁଠି ବି ଆପଣଙ୍କର ହୋଣ୍ଡା ଗାଡ଼ି ଦରକାର ଅଛି, ଆପଣ ମୋ ସହିତ କଣ୍ଟାକ୍ଟ କରନ୍ତୁ। ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ସମୟ ବର୍ତ୍ତମାନ ହେଇସାରିଲାଣି 8ଟା, କିନ୍ତୁ ଏପର୍ଯ୍ୟନ୍ତ ସେ ଚାଚାଙ୍କର ଚା ଦୋକାନଟାକୁ ଛାଡ଼ିଦେଲେ ଆଉ କୌଣସି ଦୋକାନ ଆଗରପଡ଼ାରେ ଖୋଲା ହେଇନାହିଁ। ବର୍ତ୍ତମାନ ଆଗରପଡ଼ାରେ ଅଛି 31 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର୍, ଆଂଶିକ ମେଘୁଆ। ଆଉ ଇଏ ଟିକେ ଗାଁ ଗହଳି ଜାଗା, ତ ସେଇଥିପାଇଁ ଟିକେ ବେଶୀ ଥଣ୍ଡା ଲାଗୁଛି। कोई दिक्कत वाली बात ନାହିଁ। ମେନ୍ ରୋଡ଼ରୁ ଆଗରପଡ଼ା ଆମର 14 କିଲୋମିଟର ରହୁଛି। ତ ଗୋଟେ ରୋଡ଼ ସେଇଟା। ଯଦି ଆପଣ ଆସି ପହଞ୍ଚିବେ ହୋଣ୍ଡା ସୋରୁମ୍ରେ। ହୋଣ୍ଡା ସୋରୁମ୍ ପାଖରେ ଆମର ତନିଷ୍କା ହୋଟେଲ ରେଷ୍ଟୁରାଣ୍ଟ ଅଛି। ତାପରେ ଆମର ଫ୍ରଣ୍ଟରେ ଗୋଟେ ଟି ଷ୍ଟଲ୍ ଅଛି, ଶୁଭଲକ୍ଷ୍ମୀ ବସ୍ତ୍ରାଳୟ, ଅପର ମୋବାଇଲ ଫୋନ୍ ଦୋକାନ, ଲକ୍ଷ୍ମୀନାରାୟଣ ଜୁଏଲର୍ସ, ଏସବୁ ଅଛି।
ଆପଣମାନେ ଲୋକେସନ୍ ପାଇଯିବେ। ଆଉ ମ୍ୟାପ୍ରେ ବି ସର୍ଚ୍ଚ କରିଦେଲେ ଜାଗା ଆପଣଙ୍କୁ ମିଳିଯିବ। ନନା ଢାବା, ୱାଣ୍ଡରଫୁଲ୍ ଢାବା, ପୁରା ଦେଶୀ ଖାଦ୍ୟ ସେଠି ସବୁ ମିଳୁଛି। ଫାଇନାଲି ମୁଁ କଥା ହେଇଗଲି ଆଉ ସେ କହିଲେ କି ଯେ 5-10 ମିନିଟ୍ ଅପେକ୍ଷା କର, ତାପରେ ଆମେ ଗାଡ଼ି ଲୋଡ଼୍ କରିଦେବା। ଲୋଡ଼୍ କରିକି ଆମେ ଏଇ ଆଖପାଖ 10 କିଲୋମିଟର ଭିତରେ ଆଡ଼ଭର୍ଟାଇଜମେଣ୍ଟ ଦେଇଦେବା, କ୍ୟାମ୍ପିଂ କରିଦେବା। ଆଉ ତାପରେ କ୍ୟାମ୍ପିଂ ସରିଲା ପରେ ଆଜି ଆଗରପଡ଼ାରେ, ତାପରେ ଆସନ୍ତାକାଲି ଯିବା ଭଦ୍ରକ। ଆଉ ଦେଖିପାରୁଥିବେ ମୁଁ ୱେଟିଂରେ ଅଛି। ତାଙ୍କର ସବୁ ଫ୍ଲାଏ କାମ ହେଉଛି, ସବୁ ଫ୍ଲାଏ ସବୁ କାମ ହେଉଛି ସୋରୁମ୍ ଭିତରେ। ତ କାମ ଟିକେ ସରିଲା ପରେ ଫ୍ରି ହେଇକି ଆମେ ଯିବୁ। ଆଉ ସୋ ଫାଇନାଲି ଦେଖିପାରୁଥିବେ ଏ ଗାଡ଼ି ଆମର ଆଜି ଲୋଡ଼୍ ହେବ।
ସିଏ ଅଧିକ ଚାଲିବ ଆଉ ଦୀର୍ଘ ଦିନ ରହିବ। ତାହେଲେ ପ୍ରସ୍ତୁତ ହେଇଯା ମୁନ୍ନା।
ଫାଇନାଲି ଏବେ ଆମେ ଥିଲୁ ଢେଙ୍କାରେ। ଢେଙ୍କାରେ ସରିବା ପରେ ଆମେ ଯିବା ହଦଗଡ଼। ଦେଖିପାରୁଥିବେ ଢେଙ୍କାର ପବ୍ଲିକ୍ ଏହିପରି ଭାବରେ ଅଛନ୍ତି। ଆଉ ଆଗରପଡ଼ାରୁ ଢେଙ୍କା ଆସିବା ପର୍ଯ୍ୟନ୍ତ ଯେଉଁ ରୋଡ଼ ଅଛି, ମାନେ ସେଠି ଗୋଟେ ଫୋର୍ ହ୍ୱିଲର୍ ଯିବା ସମୟରେ ଯଦି ସାମ୍ନାରୁ ଆଉ ଗୋଟେ ଫୋର୍ ହ୍ୱିଲର୍ ଆସିବ, ତାହେଲେ ସେଠି ଆମେ ସାଇଡ଼୍ ହେଇପାରିବାନି। ତ ମୋର ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓ ଦେଖୁଛନ୍ତି ଯେଉଁମାନେ, ଯଦି ମୋର ଆଗରପଡ଼ାରୁ କିଏ ଦେଖୁଛନ୍ତି, ତାହେଲେ ସେ ରାସ୍ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ରାସ୍ତା କେମିତି କାମ ହେବ ସେ ବିଷୟରେ ଟିକେ ଭାବନ୍ତୁ। ଆପଣମାନଙ୍କୁ ଢେଙ୍କାର ମାର୍କେଟ ଦେଖାଉଛି, ଦେଖନ୍ତୁ। ହ୍ୟାଲୋ ହେରୋ, ଆମର ଗୋଟେ ପ୍ଲଗ୍ଟେ ଦରକାର ଥିଲା, ଏଇଟା ଆମକୁ ଢେଙ୍କାରେ ମିଳିଗଲା। ହଁ, ବଡ଼ ସାଇଜ୍। सो फाइनली हम अभी पहुंच चुके हैं हदगढ़ डैम में और ये भैया होंडा कंपनी के तरफ से हमारे उड़ीसा आए हैं। उनका नाम है अमन मिश्र। अमन मिश्र जी मेरे साथ हैं। आज हम उनको लाए हैं घुमाने के लिए हमारा हदगड़ा डैम। ज़्यादा पानी होने के बाद ये जो गेट है ना, 1 2 3 4 5 6 गेट, 6 गेट से एक गेट को खोल देते हैं और पानी जाने के बाद फिर वो ऑफ कर देते हैं, लगा देते हैं, क्लच कर देते हैं गेट को। ତ ଆମେ ହଦଗଡ଼ରେ କ୍ୟାମ୍ପିଂ କରୁଥିଲୁ, ଆମ ସାଙ୍ଗ ଦେଖା ହେଇଗଲା, ସ୍କୁଲ ସାଙ୍ଗ ପବିତ୍ର। ଆଉ କ'ଣ ଖବର ସବୁ ଭଲ ତ? ଆମର କ୍ୟାମ୍ପିଂ ଚାଲିଛି, ମାନେ ପୁରା ଟୋଟାଲ ଆମର ହୋଣ୍ଡାର ହେଲା।
ଭଲ ଭଲ। ଆଚ୍ଛା।
ଯଦି କି ହୋଣ୍ଡା ଗାଡ଼ି କିଣିବେ ହଦଗଡ଼ ଉପରେ, ମୋ ସହିତ କଣ୍ଟାକ୍ଟ କରିବେ, ହେଲା।
ନିଶ୍ଚିତ ନିଶ୍ଚିତ।
ଠିକ୍ ଅଛି। କୁଆଡ଼େ ଯାଉଥିଲୁ କୁଆଡ଼େ?
ଏଇ ଯାଉଥିଲି ଟିକେ କାମ ଟିକେ ଯାଉଥିଲି ଆଉ।
ହଉ ହଉ, ଠିକ୍ ଅଛି, କଲରେ କଥା ହେବା ଆଉ।
ଠିକ ଅଛି।
ଫାଇନାଲି ଏବେ ଆମେ ବିଦ୍ୟାଧରପୁର ହନୁମାନ ମନ୍ଦିର ପାଖରେ ଆମର କ୍ୟାମ୍ପ ଲଗେଇଛୁ। ଦେଖିପାରୁଥିବେ, ଇଏ ହେଉଛି ଆମର ବିଦ୍ୟାଧରପୁରର ମାର୍କେଟ। ଜୟ ଶ୍ରୀରାମ। ତାପରେ ଆମେ ଯିବା ବଣିଆପଙ୍କ। ବଣିଆପଙ୍କ ପରେ ଡାଇରେକ୍ଟ ଆମେ ଆଗରପଡ଼ା ପଳେଇବା। ଆଗରପଡ଼ାରେ ମୋର ଅଫିସିଆଲି କାମ ସବୁ ସାରିଲା ପରେ ତାପରେ ଆମେ ଯିବା ଭଦ୍ରକ। ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ବଣିଆପଙ୍କ ଯାତ୍ରା ପଡ଼ିଆ ପାଖରେ। ଆଉ ଏଠି ବହୁତ ଲୋକଙ୍କର ଭିଡ଼ ଲାଗିଛି। ଆମେ ଏଇଠି କ୍ୟାମ୍ପିଂ ପକେଇଛୁ।
ଆପଣମାନଙ୍କୁ ହୋଣ୍ଡା ପରିବାର ତରଫରୁ ସ୍ୱାଗତ ଜଣାଉଛି। ମୁଁ ଆଜି ନେଇ ଆସିଛି ହୋଣ୍ଡାର ଏକ ଚମତ୍କାର ବାଇକ୍, ଯାହାର ମାଇଲେଜ ରହିଛି 80। ଆଉ ଟୋଟାଲ ଡାଉନ୍ ପେମେଣ୍ଟ ସହିତ ଆମେ ଆପଣଙ୍କୁ ଦେଇପାରିବୁ ହୋଣ୍ଡାର ଏକ ଚମତ୍କାର ବାଇକ୍ 67,999 ଟଙ୍କା। ତାପରେ ଇନ୍ସୁରାନ୍ସ ଆପଣଙ୍କର ସବୁ ସରିଲା ପରେ ଟୋଟାଲ ରେଟ୍ ରହୁଛି 83,000 ଟଙ୍କା। ଯେକୌଣସି ବାଇକ୍ ନେଇକି ଏକ୍ସଚେଞ୍ଜ କରିପାରିବେ। ଏକ୍ସଚେଞ୍ଜ ଅଫର୍ ଆପଣଙ୍କର ରହୁଛି 2500 ଟଙ୍କା। ନମସ୍କାର, ମୁଁ ଆଲୋକ ସ୍ୱାଗତ କରୁଛି ହୋଣ୍ଡା ପରିବାର ତରଫରୁ ଆପଣମାନଙ୍କୁ। ମୁଁ ଆଜି ହୋଣ୍ଡାର ଏକ ଚମତ୍କାର ବାଇକ୍ ନେଇ ଆସିଛି, ଯାହାର ନାଁ ହେଉଛି ହୋଣ୍ଡା ସାଇନ୍ 100। 100 ସିସିର ଇଞ୍ଜିନ୍ ରହୁଛି। ଆଉ ଆପଣମାନେ ଯଦି ଆପଣ ପୁରୁଣା ବାଇକ୍ ଏକ୍ସଚେଞ୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 2500 ଟଙ୍କାର ବୋନସ୍ ରହୁଛି। ଅଧିକ ବିବରଣୀ ଜାଣିବା ପାଇଁ ଆପଣ ଆମ ହୋଣ୍ଡା ଭ୍ୟାନ୍ ନିକଟକୁ ଆସନ୍ତୁ।
ବର୍ତ୍ତମାନ ବଣିଆପଙ୍କରେ ଷ୍ଟେ କରିଥିଲୁ। ଆଉ ଯାତ୍ରାରେ ଯେଉଁ ଭଳିଆ ଭାବରେ ସବୁ ଲୋକ ବସିକି ଦେଖୁଥିଲେ, ଏଠି ମଧ୍ୟ ସେଇଭଳି ଭାବରେ ସମସ୍ତେ ବସିକି ଦେଖୁଥିଲେ, ଦେଖିପାରୁଥିବେ।
ଆଚ୍ଛା ଭୋସଡ଼ି।
ଏବେ ଟିକେ ଖାଲି ଫର୍ମାଟ୍ ଚାଲିଛି। ଏଇଟା ସବୁ ସରିଗଲାଣି କାମ। ଫର୍ମାଟ୍ ଫିଲ୍ଅପ୍ କରିସାରିଲା ପରେ ସାଇନ୍ କରିକି ଯିବୁ। ଆଉ ଫାଇନାଲି ଆଗରପଡ଼ାରେ କାମ ସାରିକି ଆମେ ଆସି ପହଞ୍ଚି ଯାଇଥିଲୁ ଭଦ୍ରକରେ। ଭଦ୍ରକରେ ଏବେ ଆମେ ଗୋଟେ ସୁଇଟେବୁଲ୍ ହୋଟେଲ ଦେଖିକି ଅଟକିଛୁ, ଯେଉଁଠିକି ଖାଇବା ଏବଂ ରହିବାର ସୁବିଧା ଥିବ।
ଫାଇନାଲି ଆମେ ଆସିକି ଗୋଟେ ଢାବାରେ ପହଞ୍ଚି ଯାଇଥିଲୁ। ଆଉ ଢାବାର ଲୋକେସନ୍ ଦେଖିପାରୁଥିବ, ପୁରା ମାନେ ଅଲଗା ପ୍ରକାର ପୁରା। ବସ, ଖାଅ, ଉଠ, ଚାଲ। ଫାଇନାଲି ଗାଇଜ୍, ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Love you all.